କିଏ ଜାଣିଥିଲା କି ସେ ଏତେ କୋଟି ଟଙ୍କାର ଗୋଟେ ତା ଛବି ବିକ୍ରି କରିକି ଏତେ ଇଏ କରିବ, ଆଗକୁ ଯିବ? ଆକ୍ଚୁଆଲି ଫିଲ୍ମଟା ତ ବହୁତ ବଢ଼ିଆ ହେଇଛି। ମାନେ ଗୋଟେ ସ୍ପେଶାଲ ଛୁଆଟାକୁ ନେଇକି ଯେଉଁ ଫିଲ୍ମଟା ହେଇଛି, ମାନେ କହି ହେଉନି, ଏତେ ସୁନ୍ଦର ଲାଗୁଛି। ମୁଁ ତ ଏଇ ଫିଲ୍ମ ଦେଖିକି ମୋର ଅଲରେଡ଼ି ଆଖିରୁ ଲୁହ ବୋହି ସାରିଲାଣି। ମାନେ କେମିତି ସୋସିଆଲ ମେସେଜ ଦିଆହେଉଛି। ଆଜିକାଲି ଆମେ ଯେଉଁ କାହାର ଯେଉଁ ଗୋଡ଼ ବଙ୍କା ହେଇଗଲେ କି ହ୍ୟାଣ୍ଡିକ୍ରାଫ୍ଟ ହେଲେ, ତାକୁ ଯେଉଁ ଲୋକମାନେ ଛି ଛିକରା କରୁଛନ୍ତି, କିନ୍ତୁ ସେଇଟା କରିବା କଥା ନୁହେଁ। କାହିଁକିନା ଗୋଟେ ଛୁଆକୁ ଯଦି ଆମେ ଠିକ୍ସେ କେୟାର ନେବା, ଆଗକୁ ଦେଖ ସେଇ ଛୁଆ କେମିତି ତାଙ୍କ ଘରେ ହେଇଠି। କିଏ ଜାଣିଥିଲା କି ସେ ଏତେ କୋଟି ଟଙ୍କାର ଗୋଟେ ତା ଛବି ବିକ୍ରି କରିକି ଏତେ ଇଏ କରିବ, ଆଗକୁ ଯିବ? ସେଇ ଛୁଆ କେତେ ତା ବାପା ମାଆକୁ ଏତେ ଭଲ ପାଉଛି, କିନ୍ତୁ ମା' ଭଲ ପାଇବା ଭିତରେ ଥାଇକି ଥାଇପାରେ, କିନ୍ତୁ ସେ ଶୋ କରିପାରୁନି, କାହିଁକିନା ତା ଛୁଆର ହାତ ଗୋଡ଼ ସବୁ ବଙ୍କା ହେଇଛି ବୋଲି। କିନ୍ତୁ ବାପା ବହୁତ ଭଲ ପାଉଛି। ଆଉ ପିକ୍ଚର, ଏତେ ପିକ୍ଚର ମୁଁ ଦେଖିଛି, କିନ୍ତୁ ଏଇ ପିକ୍ଚରଟା ଏତେ ବ୍ୟୁଟିଫୁଲ୍, ମାନେ ସୋସିଆଲ ଉପରେ, ମାନେ ଏତେ ସୁନ୍ଦର ସମାଜକୁ ଗୋଟେ ମେସେଜ ଦେଉଛନ୍ତି, ବ୍ୟୁଟିଫୁଲ୍ ମେସେଜ ଆଉ ବହୁତ ବଢ଼ିଆ ପିକ୍ଚର। ମାନେ ଯେଉଁ କ୍ୟାରେକ୍ଟର ସବୁ କରୁଛନ୍ତି ଯେଉଁମାନେ ଆକ୍ଟ୍ରେସ୍, ଏତେ ସୁନ୍ଦର କରୁଛନ୍ତି। ଅନୁକୁ ତ ମୁଁ ଆଗରୁ ଜାଣିଛି, କିନ୍ତୁ ଅନ୍ୟମାନେ ଯେଉଁମାନେ କରୁଛନ୍ତି, ସେ ଏତେ ସୁନ୍ଦର। ଶ୍ୱେତାକୁ ବି ଜାଣିଛି, ବହୁତ ବଢ଼ିଆ କରୁଛନ୍ତି, ମାନେ ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି। ଜଣା ହିଁ ପଡ଼ୁନି ଇଏ ଆକ୍ଟିଂ କରୁଛି କି କ'ଣ, କିନ୍ତୁ ପୁରା ରିଅଲ୍ ଆକ୍ଟିଂ, ବହୁତ ବଢ଼ିଆ କରୁଛନ୍ତି।